ବରଗଡ଼ ଜିଲ୍ଲାରୁ ଲକ୍ଷାଧିକ ଟଙ୍କା ଜବତର ଖବର ଆସୁଛି। ନିର୍ବାଚନକୁ ନେଇ ପ୍ରଚାର ଜମୁଥିବା ବେଳେ ଲକ୍ଷ ଲକ୍ଷ ଟଙ୍କା ଜବତ କରୁଛି ପୋଲିସ। ବରଗଡ଼ ଜିଲ୍ଲା ଝାରବନ୍ଧ ଥାନା ଡଭା ଛକରେ ପୋଲିସର ନାକା ଚେକିଂ ସମୟରେ 6,52,800 ଟଙ୍କା ଜବତ ହୋଇଛି। ସାଧାରଣ ନିର୍ବାଚନ ପାଇଁ ପୋଲିସ ପକ୍ଷରୁ ଚେକିଂ ସମୟରେ ଏହି ଟଙ୍କା ଜବତ କରାଯାଇଛି। ଦୁଇ ଜଣ ବାଇକ୍ ଆରୋହୀ ଟଙ୍କା ନେଇ ଯାଉଥିବା ସମୟରେ ପୋଲିସ ସେମାନଙ୍କୁ ଧରିଛି। ଦୁଇ ଯୁବକ ହେଉଛନ୍ତି ବଲାଙ୍ଗୀର ଜିଲ୍ଲାର ମିତ୍ରଭାନୁ ସାହୁ ଏବଂ ମନୋଜ ସାହୁ। ଏନେଇ ପୋଲିସ ପ୍ରଶାସନ ପକ୍ଷରୁ ଅଧିକ ଯାଞ୍ଚ ଆରମ୍ଭ ହୋଇଛି। ଏହା ପୂର୍ବରୁ ମଧ୍ୟ ଟଙ୍କା ଜବତ ହୋଇଥିଲା। ପାଖାପାଖି 10 ଲକ୍ଷ ଟଙ୍କା ଏକ ପିକଅପ୍ ଭ୍ୟାନ୍ରେ ଯାଉଥିବା ସମୟରେ ପୋଲିସ ଜବତ କରିଥିଲା ଏହି ଟଙ୍କା, ଯାହାକୁ ଛୋଟ ଛୋଟ ପ୍ୟାକେଟରେ ପ୍ୟାକ୍ କରାଯାଇଥିଲା ବା ପ୍ୟାକିଂ କରାଯାଇ ତାକୁ ନିଆଯାଉଥିଲା। ଏବଂ ପୁଣି ଥରେ ବରଗଡ଼ରୁ ଟଙ୍କା ଜବତ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଝାରବନ୍ଧରୁ ଏ ଖବର ଆସିଛି। ଯାଞ୍ଚ ବେଳେ ଝାରବନ୍ଧ ପୋଲିସ ଟଙ୍କା ଜବତ କରିଛି। ମିତ୍ରଭାନୁ ସାହୁ ଏବଂ ମନୋଜ ସାହୁ ନାମକ ଦୁଇ ଜଣ ବ୍ୟକ୍ତି ବାଇକ୍ରେ ଟଙ୍କା ନେଇ ଯାଉଥିବା ସମୟରେ ଏ ଟଙ୍କା ଜବତ କରାଯାଇଛି, ଯାହାର ଚିତ୍ର ଆପଣଙ୍କ ଟେଲିଭିଜନ ପରଦାରେ ରହିଛି। 5 ଲକ୍ଷରୁ ଅଧିକ ଟଙ୍କା ଝାରବନ୍ଧ ପୋଲିସ ଜବତ କରିଛି। ବାଇକ୍ରେ ଯାଉଥିବା ସମୟରେ ଚେକିଂ କରାଯାଉଥିଲା ନିର୍ବାଚନ ପାଇଁ। ଯେତେବେଳେ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇସାରିଛି, ବିଭିନ୍ନ ସ୍ଥାନରେ ଚେକିଂ କରାଯାଉଥିଲା, ନାକାବନ୍ଦୀ କରାଯାଉଥିଲା, ଆଉ ସେହି ସମୟରେ ଏହି ବାଇକ୍ ଆରୋହୀଙ୍କ ଠାରୁ ଏ ଟଙ୍କା ଜବତ ହୋଇଛି। ଝାରବନ୍ଧ ପୋଲିସ ଚେକିଂ ସମୟରେ 6,52,000 ଟଙ୍କା ଜବତ କରିଛି। ଦୁଇ ଜଣଙ୍କର ପରିଚୟ ମଧ୍ୟ ମିଳିଛି। ମିତ୍ରଭାନୁ ସାହୁ ଏବଂ ମନୋଜ ସାହୁ ନାମକ ଦୁଇ ଜଣ ବ୍ୟକ୍ତି ଏହି ଟଙ୍କା ନେଇ ଯାଉଥିବା ସମୟରେ ସେମାନଙ୍କୁ ପୋଲିସ ଧରିଛି।
ସ୍ୱଳ୍ପ ଅର୍ଥ ବିନିଯୋଗ କରି ହୁଅନ୍ତୁ ଆତ୍ମନିର୍ଭରଶୀଳ। ଷ୍ଟାର ଇଣ୍ଡଷ୍ଟ୍ରିଜ ନେଇ ଆସିଛି ସୁବର୍ଣ୍ଣ ସୁଯୋଗ। କମ୍ପାନୀଠୁ ମେସିନ୍ କିଣନ୍ତୁ ଆଉ ଏଗ୍ରିମେଣ୍ଟ କରି କମ୍ପାନୀ ଠାରୁ କଞ୍ଚାମାଲ କିଣି ପ୍ରସ୍ତୁତ ଧୂପକାଠିକୁ ଉଚିତ ମୂଲ୍ୟରେ କମ୍ପାନୀକୁ ବିକ୍ରି କରି ମାସକୁ ରୋଜଗାର କରନ୍ତୁ 20ରୁ 25 ହଜାର ଟଙ୍କା। ମାଗଣା ଟ୍ରେନିଂ, ମାଗଣା ଇନଷ୍ଟଲେସନ, ତିନିଥର ସର୍ଭିସିଂ, ତା ସହିତ ପୁଣି ଗୋଟେ ବର୍ଷର ୱାରେଣ୍ଟି। ତେବେ ଆଉ ଡେରି କାହିଁକି? ଆଜି ହିଁ ଯୋଗାଯୋଗ କରନ୍ତୁ 7845548366 ଏବଂ 9668309265।